କାଳ ହେଲା ଲିଭ୍ ଇନ୍ ରିଲେସନ୍। ବ୍ରେକଅପ୍ ପରେ ପ୍ରେମିକାକୁ ହତ୍ୟା କରି ବ୍ୟାଗରେ ଭର୍ତ୍ତି କରି ଜାଳିଦେଲା ସୈତାନ ପ୍ରେମିକ। ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଦେଶର ରାଜଧାନୀ ଦିଲ୍ଲୀରେ। ଦିଲ୍ଲୀ ଗାଜିଆବାଦରେ ଘଟିଛି ଏଭଳି ଏକ ଘଟଣା। ମୃତକ ଜଣକ ହେଉଛନ୍ତି 22 ବର୍ଷୀୟ ଯୁବତୀ ଶିଳ୍ପା ପାଣ୍ଡେ। ଗତ ଏକ ବର୍ଷ ଧରି ପ୍ରେମିକ ଅମିତ ତିୱାରୀ ସହିତ ସେ ଲିଭ୍ ଇନ୍ ରିଲେସନରେ ରହୁଥିଲେ। ଉଭୟ ଏକାଠି ଦିଲ୍ଲୀରେ କାମ ମଧ୍ୟ କରୁଥିଲେ। ହେଲେ ନିକଟରେ ପ୍ରେମିକ ଅମିତ ଶିଳ୍ପା ସହିତ ବ୍ରେକଅପ୍ କରିଦେଇଥିଲା, ଯାହାପରେ ଶିଳ୍ପା ବିବାହ କରିବା ପାଇଁ ଅମିତ ନିକଟରେ ଦାବି କରି ଆସୁଥିଲେ। ଯେଉଁଥିରୁ ମୁକ୍ତି ପାଇବା ପାଇଁ ନିଜ ପ୍ରେମିକାର ଗଳା ଚିପି ପ୍ରଥମେ ହତ୍ୟା କରିଥିଲା ଅମିତ। ପରେ ନିଜ ସାଙ୍ଗ ସହିତ ଏକ ବ୍ୟାଗରେ ଶବକୁ ପୁରାଇ ନିଆଁ ଲଗାଇ ଦେଇଥିଲା। ଏହାପରେ ଜଳିଯାଇଥିବା ବ୍ୟାଗଟିକୁ ଏକ ନିଛାଟିଆ ସ୍ଥାନରେ ଫିଙ୍ଗି ଦେଇ ଆସିଥିଲା। ଦିଲ୍ଲୀ ପୋଲିସ ସିସିଟିଭି ଯାଞ୍ଚ କରି ଅଭିଯୁକ୍ତ ଅମିତ ଓ ତାର ଜଣେ ସାଙ୍ଗକୁ ଗିରଫ କରିଛି। ଉଭୟ ନିଜ ଦୋଷ ସ୍ୱୀକାର କରିଥିବା ଦିଲ୍ଲୀ ପୋଲିସ ପ୍ରେସମିଟ୍ କରି ସୂଚନା ଦେଇଛି।